ରାଜ୍ୟ ଅର୍ଥନୀତିକୁ ଧ୍ୱସ୍ତ ବିଧ୍ୱସ୍ତ କରିବାକୁ ଲାଗିଛନ୍ତି ଡବଲ ଇଞ୍ଜିନ୍ ସରକାର। 150 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶା ଚାଷୀଙ୍କ ଉତ୍ପାଦନ ବୋଲି ସରକାର ନିଜ ରିପୋର୍ଟରେ ଲେଖିଛନ୍ତି। 73 ଲକ୍ଷ ମେଟ୍ରିକ୍ ଟନ୍ ଖରିଫରେ ଏବଂ 20 ଲକ୍ଷ ମେଟ୍ରିକ୍ ଟନ୍ ରବିରେ ମିଶାଇ ମୋଟ 90 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ନେଇ କହୁଛନ୍ତି ସରକାର। ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା କହିଛି ବିଜେଡି। ମଣ୍ଡିରୁ ଧାନ କ୍ରୟ ପର୍ଯ୍ୟନ୍ତ ସବୁଠି ଚାଷୀଙ୍କୁ ଆନ୍ଦୋଳନ କରିବାକୁ ପଡୁଛି। 15 ତାରିଖରୁ ଡିଏଲପିସିରେ ରବି ଧାନ ସଂଗ୍ରହ ନେଇ ନିଷ୍ପତ୍ତି ହୋଇଥିଲା। ହେଲେ ଆଜି ସୁଦ୍ଧା 20ଟି ଜିଲ୍ଲାରେ ରବି ଧାନ କ୍ରୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। 50% ମଣ୍ଡି ଖୋଲି ନାହିଁ। ଚାଷୀଙ୍କ 8ରୁ 10 କେଜି ପର୍ଯ୍ୟନ୍ତ ଧାନ କଟନୀ ଛଟନୀ ହେଉଥିବା ଅଭିଯୋଗ କରିଛି ବିଜେଡି। ଧାନ କିଣିବାରେ ବିଫଳ ସରକାର ବୋଲି କହିଛି କଂଗ୍ରେସ। ଜାଣିଶୁଣି ଧାନ ଉଠାଉନାହାନ୍ତି, ଫଳରେ କଳାବଜାରୀ ବଢୁଛି। ଚାଷୀଙ୍କ ପାଇଁ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ରାଜରାସ୍ତାକୁ ଆସିବ। ଛତିଶଗଡ଼ରୁ ରାଜ୍ୟକୁ ଯେଉଁ ଧାନ ରାଜ୍ୟକୁ ଆସୁଛି, ତାକୁ ଅଟକାଇବୁ ବୋଲି କହିଛି କଂଗ୍ରେସ। ଅନ୍ୟପଟେ ରବି ଧାନ କିଣା ପାଇଁ ସବୁ ପ୍ରକାରର ପ୍ରସ୍ତୁତି ସରିଥିବା ସମବାୟ ମନ୍ତ୍ରୀ କହିଛନ୍ତି। ସରକାର ଯାହା ଟାର୍ଗେଟ ନିର୍ଦ୍ଧାରଣ କରିଛନ୍ତି, ସେହି ଅନୁସାରେ ଧାନ କିଣାଯିବ।
ରବି ଧାନ ଆଜି ସୁଦ୍ଧା ଓଡ଼ିଶାର 20ଟି ଜିଲ୍ଲାରେ 50 ଭାଗ ମଣ୍ଡି ଆହୁରି ଖୋଲାଯାଏ ନାହିଁ। ଯେଉଁ ଟାର୍ଗେଟ ଫିକ୍ସ କରାଯାଇଥିଲା 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବା ପାଇଁ, ଯେଉଁ ଟାର୍ଗେଟ ଥିଲା, ଆଜି ସୁଦ୍ଧା ବିକ୍ରି କରିଛନ୍ତି ଚାଷୀକୂଳ 1,80,000 ମେଟ୍ରିକ୍ ଟନ୍।
ଜଣେ ମନ୍ତ୍ରୀ କହିସାରିଛନ୍ତି କି ଏ ଯେତେ ବଢ଼ିବ 5 ବର୍ଷରେ ଏମଏସପି, ତାଙ୍କ ସରକାର, କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର, କିନ୍ତୁ ତାଙ୍କର କଥାକୁ ବି ଇଏ ମାନୁନାହାନ୍ତି ଏବଂ ଜାଣି ବୁଝି କରି ଧାନ କେ ଉଠାଉନାହାନ୍ତି, ଯାହାଫଳରେ ଚାଷୀ ବାଧ୍ୟ ହେଇକରି 10 କେଜି, 15 କେଜି, 20 କେଜି କଟନୀ ଛଟନୀରେ ଧାନ ମିଲ୍ ମାଲିକ ମାନଙ୍କୁ ଦେଇପାରିବ।
ଉଠୁଛି ସାର୍।
ରବି ଧାନ ସ୍ୱାଭାବିକ ପ୍ରକ୍ରିୟା ଚାଲିଛି, ଆପଣ ଯାହା
ରବି ଧାନ ତ କମ୍ ଧାନ ଉଠିବ, ନିଶ୍ଚୟ ଉଠିବ, କିଛି ଅସୁବିଧା ହେବନି।
ସାର୍, ଯୋଉଠି ଯାହା ପ୍ରୋବ୍ଲେମ ଅଛି, କେମିତି କଣ ସର୍ଟ ଆଉଟ୍ କରାଯାଉଛି?
ଯାହା ସମସ୍ୟା ସମାଧାନ କରାଯିବ।